ଗୋଟେ ଗାରେଇଲେଣି ଲାଇନ୍ ସତ ନାଇଁ, ମୋ ପାଇଁ ନେଇକି।
ଭାଇର ବାହାଘରଟା ବି ଆଉଛି।
ମୋର ଏଇ ଆଙ୍ଗୁଠିଟା ବଙ୍କା ହେଇଯାଇଛି।
କହିଛି ତ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ଯେମିତି ଦେଖିଲେ, ମୋ ଗୋଡ଼ଟା ପୁରା ଯାଇଛି, ମାନେ ଟିକେ ଲିଗାମେଣ୍ଟ ସ୍ପ୍ରେନ୍ ଫ୍ରାକ୍ଚର୍ ଅଛି, ଗୋଟେ ହେୟାରଲାଇନ୍ ଫ୍ରାକ୍ଚର୍। ଆଉ ଏଇଟା ଟିକେ ସେ ଯେଉଁ ଦେଶୀ ଚିକିତ୍ସା ଆଉ ଟିକେ ରେଷ୍ଟ ନେଲେ ମେ ବି କମିଯାଇପାରେ। ଆଉ ମୁଁ ସ୍ପେଶାଲି ମାନେ ପ୍ଲାଷ୍ଟର କଲିନି। ଏବେ ବି ଗୋଡ଼ ଫୁଲା ଅଛି, ଦେଖିପାରୁଥିବେ, ପୁରା ଭୟଙ୍କର ଫୁଲିଛି। ଗୋଟେ ଗୋଡ଼ରେ ଚାଲୁଛି। ଏବେ ଯାଉଛି ଟିକେ ସେକ ନେଇଯିବା। ଆଉ ଚାଲ, ସେକ ନୁହଁ ତ ସେ ମସଲା ବନ୍ଧା ହେବ। ଯିବା, ବାବା ନେଇକି ଯିବା। ଆଉ ତ କାଲି ଯେଉଁ ମସଲା ଦିଆଯାଇଥିଲା, ଆଜି ଖୋଲା ହେଉଛି, କାରଣ ମୁଁ ଟିକେ ଯାଉଛି ଆଠଗଡ଼, ଆଉ ଥରେ ଭଲ ମସଲା ବନ୍ଧା ହେବ। ଆଉ କଷ୍ଟ ବହୁତ। ଆଉ ଖୋଲିଦିଅ ବାବା। Mama is here. ମୁଁ ଖୋଲିଦେବିନି ଯେ ନା।
ଧରିବ, ତମେ ବୁଢା ଲୋକ, ତମେ ନ ପିନ୍ଧିଲେ ତମକୁ ଧରିବ।
ବୁଢ଼ା ଲୋକ, ତୁ ତ ଭାରି ଭଲ ନା ବୁଢ଼ୀ। ମୁଁ ଏ ଗୋଡ଼ଟା ଆଉ ଥରେ ସେକ ନେବାକୁ ଆଜି ଯାଉଛି। ବାବା ଆଣି ଦେଇଛନ୍ତି ମୋ ପାଇଁ ଖାଇବାକୁ। In not father is super hero. ମୁଁ ଏଠି ବସିଛି, ମୋ ପାଇଁ ଖାଇବାକୁ ନେଇ ହେଲେ। ବ୍ରେକଫାଷ୍ଟ ଟିକେ କରିବା, ତାପରେ ଗୋଡ଼ ବାନ୍ଧିବାକୁ ଯିବା। ତ ଏବେର ଟାଇମ୍ ହେଇଗଲାଣି, କେତେଟା ହେଇଛି ନନ୍ଦୁ? 11:24।
11:24।
ଆଉ ଗୋଡ଼ଟା ତ ମୁଁ କରିଦେଇକି ଆସିଲି, ମାନେ ବ୍ୟାଣ୍ଡେଜ୍ କରିଦେଇଛି, ମସଲା ଦିଆହେଇଛି, ବାଉଁଶ ଦିଆହେଇଛି। ଆଉ ଇଲେକ୍ସନ୍ କାମ ତ ବନ୍ଦ ହେଇପାରିବନି, ଆଉ ନିଜ କାମ ତ ଛାଡ଼ି ହିଁ ହେବନି। ତ ମୁଁ ଯାଉଛି ଆଉ ସେଇଠି ବସିକି ଲ୍ୟାପଟପ୍ଟା ଖୋଲିକି ବସିକି ସେଇଠି ଯାହା କାମ, ଅଫିସିଆଲ କାମ ଯେଉଁଟା ରହିଲା, ସେଇଟା ମୁଁ କରିବି। ଆଉ ଘରେ ବସିକି କ'ଣ କରିବି? ତ ନନ୍ଦୁ ଅଛି, ସକାଳୁ ଯାଉ ମୋତେ ସବୁ ନେବା ପାଇଁ ଆସିଯାଆନ୍ତି, ଗାଡ଼ି ପଠେଇ ଦେଉଛନ୍ତି। ଗୋଡ଼ ଭାଙ୍ଗିଛି, କାମ କେମିତି ହେବ?
କାମଟା ନହେଲେ କେମିତି ହବ?
ଗାଡ଼ି ପଠା, ଗାଡ଼ି ପଠା। ତ ଯାଉଛି କ୍ଲବ, ଭାଇ ଅଛନ୍ତି ସେଠି, ଯାହା ଦେଖିବା କ'ଣ ମାହୋଲ ଇଲେକ୍ସନ ଖବର କ'ଣ।
ପୁରା ଗଗା।
ସାର୍ ଛୋଟେ ଛୋଟେ ହେଲେ ବି ଯାଇଥିଲେ, ଆସି ଯାଇଛନ୍ତି ଏବେ।
ଇଲେକ୍ସନ କାମ ଆଉ ନିଜ କାମ। ହଁ, ଟିକେ ବତ୍ତା ବାନ୍ଧି ଦେଇଛନ୍ତି, ମୁଁ ଟିକେ ଭଲରେ ଚାଲୁଛି।
ମାନେ ଲାଜ କରୁଛନ୍ତି, ଘୁଡ଼େଇ ଘୁଡ଼େଇ ହେଇଯାଉଛନ୍ତି। ଏବେ ଗାଧେଇବେ। ଏ ଗାଧେଇ ନଥିଲେ ନା କାଲି, ଖାଲି ପୋଛା ପୋଛି କରିଦେବି। ଆଉ ସେ ତ ପାଣିକୁ ଯାଇପାରିବେନି ନା, ତ ଗରମ ପାଣି କରିକି ଆଣିଛି, ଗରମ ପାଣି ଆଉ ଡେଟଲ, ଗାଧେଇ ଦେବି ଟିକେ। ଆଉ ନା ଖୋଲୁ ନା ଲାଜ। ଆଉ କ'ଣ କରିବେ ବିଚରା, ଗଡ଼ ଯାଇଛି। କିଏ ଲେଖିଛନ୍ତି ଗେଟ୍ ୱେଲ୍ ସୁନ୍ ଇସୁ କିଏ? ଲେଖିଛନ୍ତି ଗୋଟେ ପାଲା। ମାଡ଼ ଖାଇବ ସବୁ।
ସେଠି କାଲି ଗାଧେଇବି, ଗୋଡ଼ଟା ପୁରା କାନ୍ଧରେ ପକେଇ ଗାଧେଇବି ଆଉ।
ହଁ।
ବ୍ରେକ୍ के बाद हम ପୁଣି ବ୍ରେକ୍ ପରେ ଆସିଯାଇଛୁ। ଆଉ ଏବେ ଆମ ସହିତ ଅଛନ୍ତି ମିଷ୍ଟର ଅଭିଲାଷ ଦାସ ଲାଲା ବ୍ରୋ, ଯିଏକି ଆମର ଏକ୍ସେଲ୍ ସିଟ୍ଟିକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ କହୁଛି ଲୋକଟାକୁ ଆପଣମାନେ ଚିହ୍ନିତେ, ଇଏ ହେଉଛନ୍ତି ମୋ ବଡ଼ ଭାଇ ରଫ୍ ଲାଲା। Is young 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 କହିବି
ଶୁଣୁ।
ଆଙ୍ଗ୍ରି ୟଙ୍ଗ ମ୍ୟାନ୍।
ଏଟାକୁ ଗୋଟେ ଫୋଲ୍ଡର ବନା ହେଲା।
ମୋ ଭାଇ କମ୍ପ୍ୟୁଟର ସାଇନ୍ସ ଲୋକ, ଆଉ ପୁରା ଘାଣ୍ଟି ପକଉଛି।
ଡିଭାଇନ୍ ଆସିକି ପହଞ୍ଚି ଯାଇଛି। ଆଙ୍କୁ କେତେବେଳୁ ଆସିକି ପହଞ୍ଚିଲା ଯେ ମୋ ଭିଡ଼ିଓ ବନେଇତେ ଆକ୍ଚୁଆଲି ଭୁଲି ଯାଇଥିଲି। ସେ ଆକ୍ଚୁଆଲି ତାଙ୍କୁ ଦେଖିବା ପାଇଁ ଆସିଛି। ଗୋଡ଼ ଭାଙ୍ଗିଛି ବୋଲି ଫୋନ୍ କଲାଣି। ସେ ଯାଇଛନ୍ତି ଟିକେ, ସେ ଘୁଷୁରି ଘୁଷୁରି ଯାଇଛନ୍ତି, ହେଲେ ବି ଯାଇଛନ୍ତି, ଆସୁଛନ୍ତି।
ଭାଇର ବାହାଘରଟା ବି ଆଉଛି କାଲି। ଟିକେ ଟ୍ରେଲର ତ ଦେଖିଥିବେ ଆପଣମାନେ। ଆଗକୁ ବହୁତ ଜଲ୍ଦି ବାହାଘରଟା ହବ। ସେ ଯୋଉ ଘୋଘାଟା କେବେ ମିସ୍ କରିବେନି।
ହଁ, ଟିକେ ମାନେ ଭିଡ଼ିଓ ଦେଖୁ ଚାଲୁଥାନ୍ତୁ। ଆଉ କିଛି ଦିନ ପରେ ଡାଲମା ଭାଇର
ବନେଇ ଦେ।
ଆସିଗଲେ, ଏ ଆସିଗଲେ। ଦେଖନ୍ତୁ, ଗୋଡ଼ ଯାଇଛି, ଛୁଟେ ଛୁଟେ ଆସୁଛନ୍ତି।
Oh my God, ଭାଇ ଭାଇ, କଣ ହେଇଛି?
ଆଲୋ, ତୋର କଣ ପ୍ୟାଣ୍ଟ ଚିରି ଯାଇଛି?
ଗୋଡ଼ ତମର ସେଠି କଣ ଫାଡ଼ି ହେଇଯାଇଛି କଣ?
ତ ଦେଖିଲି ଆମ ନାଗୁଣୀ ଆସି ପହଞ୍ଚି ଯାଇଛନ୍ତି ମତେ ଦେଖା କରିବା ପାଇଁ।
ସେ ପୁରା ଜଲପରି ହେଇଯାଇଛି, ଯୋଉ ଚନ୍ଦନର ଯୋଉ ନଥିଲା ଜଲପରି।
ନାଗୁଣୀ ଖାଲି କହୁଛି ଦଂଶିବି।
ଡିଭାଇନ୍ ଆସିଛି ଏଠି ଲେଖିବା ପାଇଁ।
ସଦା ସୁଖୀର 30ଟା ଖଣ୍ଡେ ଛୁଆ ହବ, ତା ଦେହରୁ 15ଟା ଟୁଇନ୍ସ ହବ, ମାନେ 14ଟା ଅଧା ଅଧା ଏପଟେ ରହିବ। ହେଲା, ହିସାବ ଜାଣିପାରିଲି ତ? ଏ କ'ଣ ଲକ୍ଷଣ ଭଞ୍ଜ ପଞ୍ଜକୁ। ଆରେ ଅଭଦ୍ରଟାରେ ଏଇଟା ଯାଇଛି ରେ ନାଗୁଣି ପୁରା। କଣ ଗୋଟେ ଗାରେଇଲେଣି ଲାଇନରେ, ଆର କିଛି ନାହିଁ ତ ଲାଇନରେ ଗାରଉଛି ମୋ ଗୋଡରେ।
ନଷ୍ଟ ହେଲା ଆଉଥରେ ଆଣିକି ଦବ ହେଲା।
ଡବଲ ଖର୍ଚ୍ଚ ଆଉ ଭୁଲ ହେଇଗଲା। ଆଉ କଣ ହେଇଛି ସାଇଲି?
କିଛି ନାହିଁ।
ଛଅଟା ଖଣ୍ଡେ ଗଲେ ତ ମୁଣ୍ଡରୁ ତା ମୁଣ୍ଡକୁ।
ଖାଲି ମିଛ କଥା କହି ଜାଣିଛୁ ତୁ।
ସତ।
ସେଇ ଟୋକା ବା ତୋ ନାଁ ଦେଇଛି ନଟ।
ହାଇଲାଇଟର ଫାଇଲାଇଟର ଲଗେଇନା।
ମନ ବଳି ଦେଇଛି। ତାର କଣ ଗୋଟେ?
ଝୁମୁରର ଭାଇର ଯେତିକି ଗୋଡ଼ ନ ଭାଙ୍ଗିଲେ ଝୁମୁର ତ ବସି ବସି ଭାଙ୍ଗି ଦେଇଥିବ।
ନାଇଁ, ମୁଁ ପୁରା ସାବଧାନ ମୁଁ।
ସାବଧାନ? ତୁ କଣ ଇଣ୍ଡିଆ ଗଲା ସାବଧାନ। ଏ ତା ମୁଣ୍ଡରୁ ଛଅଟା ଡେଇଁଲେ ମୁଁ ଦେଖିଲି, ମନା କରୁଛି ମତେ।
କଣଟା?
ମିଛ କଥା।
ଆରେ ମୁଣ୍ଡରେ ଉକୁଣି ନାହିଁ, ଖାଲି ତ ତାକୁ ମିଛ କଥା କହୁଛ।
ଇଏ ବ୍ଲଗଟା ଖରାପ କରିଦବ।
ନଟିଆ ମିଛୁଆ ଖାଲି।
ସାଇଲି, ରାଗୁଛୁ? ହଉ, ରାଗ ରାଗ ରାଗ।
କଣ ପାଇଁ ରାଗିବି? କଣ ପାଇଁ ରାଗିବି?
ତ ଉଙ୍କୁଣି ଗଲା, ମୁଁ ଦେଖିଛି।
ଦେଖିଛୁ?
ହଁ।
ହଁ କି? କାଇଁ ପୁରା ପକେଇକି ଦେଖୁନୁ, ପୁରା ଜୁମ୍ କରିକି ଦେଖେ।
କଳେଇଟା ଲୋ ଏଟା ଶୈଳୀ।
ତୋ ଗୋଡରେ ଲେଖିବି ଗୋଟେ।
ମାନେ କଣ ଖାତା?
ଖାତା ଦେଖୁ, ନିଜ ଗୋଡ ଦେଖାଉନୁ।
ଦେଖିଦିଅ ଅଭି ଗେଟ୍ ଲସ୍।
ର କାଟିବ। ଏଇ ଏଟା କଣ ଖାତା?
ଜାଗା ଫାଙ୍କା ଅଛି ଟି?
କଣ ଲେଖିଲାଣି ଗୋଟେ? ଗେଟ୍ ୱେଲ୍ ସୁନ୍। ଇଏ ଆମ ଡିଏଭି ଷ୍ଟୁଡେଣ୍ଟ।
ଅଭି ଭାଇ କି ଅଭି ଭାଇର ଏଟା ହଉଛି ଖାତା।
ନଟିଆ।
ଗେଟ୍ ୱେଲ୍ ସୁନ୍ ନଟିଆ ଲେଖୁଛି ରେ, ତୋ ସାଙ୍ଗ ମୁଁ ଏଇ।
ହଁ, ବାସ୍ ରେଡି। ଗେଟ୍ ୱେଲ୍ ସୁନ୍ ନଟିଆ।
ଗେଟ୍ ୱେଲ୍ ସୁନ୍ ନଟିଆ।
ବଢିଆ ନାଁଟା ଏବେ ନଟିଆର ଭାଇ।
ମାଇ ଲଭଲି।
ଅବସ୍ଥା ଏମିତି, ଯିଏ ଯାହା ଦେଖିଲେ ଥରେ ଦେଖ, ବେଶୀ ଦେଖ। ଯିଏ ଘରକୁ ଆସିବ ଫଳ ନେଇକି, ମିକୁ ନେଇ ମୋ ପାଇଁ ନେଇକି ଆଇଛି, ଦେଖିଲ? ଦେଖି ଦେଖି, ଆଉ ଥରେ ଆଇଲା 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 ଆଇଲା, ଜୋର ସେ ମାଡ଼ ହବ। ମୋ ଭାଇ ଫଳ ନେଇକି ଆଣିଛି ଭାଇ, ଅଙ୍ଗୁରଟା।
କଣ ଏଇଟା?
ମୋ ଭାଇର କଲମ ଚାଲୁନି, ସର୍ଭିସ ମାନେ ଯୋଉ ଚଲଉନି।
କଣ ବା କଣ ଦେଖୁଛୁ ସତ୍ୟାନାଶ?
କଣ ସିଏ?
ସିଙ୍ଗାଣି କିଏ?
ସାର୍ କଣ? ସାରେ କଣ?
ତାଙ୍କ ପେନ୍ ଚାଲିଲେ ଫୁସ୍କା ଜିନିଷଟା ଏ କାମ ନୁହେଁ, ତମେ ବୁଝିଲ ଭାଇ?
ସିପ୍ରାମିତି।
ସିପ୍ରାମିତି। ଆ ଇଏ ଭଲ ପ୍ରମୋସନ, ସିପ୍ରାମିତ ଓଡ଼ିଆ ବ୍ଲଗ୍ସ। ଧନ୍ୟବାଦ, ଧନ୍ୟବାଦ ଭାଇ, ତମର ମୂଲ୍ୟବାନ ସମୟ ଆଣିକି ମତେ ମୋ ଆଞ୍ଜୁଳାରେ ପକେଇଥିବାରୁ।
ଏଇଟା କଣ ତମର ଯୋଉ କପଲ ଆଇଡି?
କେମିତି କଣ କହିଲେ ଟିକେ କୁହ।
ତାଙ୍କ ଗାଡିରେ ତେଲ ନାହିଁ।
ଏମିତି ନୁହେଁ, ତମେ ଯେମିତି କହୁଥିଲ କୁହ।
ତାଙ୍କ ଗାଡିରେ ତେଲ ନାହିଁ, କେମିତି କଣ କରିବ? ମାନେ ତାର ଏକ୍ସପ୍ରେସନ ଟା ମୁଁ ମାସ୍କ ତଳେ ଦେଖିପାରୁନି, ଇଆଡେ ଦାନ୍ତ ଲଗଉଛି, କେମିତି କରୁଛି। ଆକ୍ଚୁଆଲି ବାବା ବି ଫୋନ କଲେଣି, ତାକୁ ଲେଟ୍ ହେଲାଣି ବୋଲି। ସିଏ ଏପଟେ ଇଏ ତୁ ତାକୁ ଆଣିକି ଆ, ମାନେ ତା ବର।
ସିଏ ସମସ୍ତଙ୍କୁ କହିବ ତମେ ତାକୁ ଟିକେ ନେଇକି ଆଇଲ।
ନେଇକି ଆସ।
କାହିଁକି?
ନାଇଁ, ଅଲଗା ଟାଇମରେ ଆମକୁ ନେଇକି ଆସିବା କଥା କହୁନି।
ମାସ୍କ ପିନ୍ଧି ସାରିଲାଣି ଦେଖ। ତୋ ବର ତୁ ନେଇକି ଆସିବୁ ନା।
ଭାଇ, ମୋ ଉପରେ ମୋ ହାତରେ ଥିଲେ ମୁଁ ଆଣୁଛି।
ହାତରେ ଥିବ ମାନେ?
ତୋ ବର ହାତରେ ନାହିଁ ତୋର।
କହିବିନି, ଛାଡ଼। ଆରେ ଆରେ ତୁ ପାଦ ଦେଖିଆ।
ଗୁହ। ଦେଖା।
ଏ ଭାଇ, ତୁ ପଡିଆରେ ଝାଡା କରୁଛୁ ଜଣା ପଇଲା। ଆଉ ପୁରା କାଳିଆ ଗୁହ ପାଦ।
ଆରେ ରାହୁଲ କାଲି ଅଧିକ ଖାଇଦେଇ ହଗିଥିଲା, ମୁଁ ଚଢିକି ପଳେଇ ଯାଇଛି। ମୁଁ କଣ କରିବି?
ତୁ ଯାଇଛୁ ରେ ଭାଇ। ଭାଇ, ଏ ରୁହ, ରୁହ, କଣ ଗୋଟେ କରିଦେଲ।
ଏମିତି ବୋଧେ ଯୋଉ ମଜା ଶାନ୍ତି ଇଣ୍ଡିଆ।
ହେଲେ ପ୍ରେସର।
ନା ନା, ପେଟ।
ପୁରା ବାଡେଇ ପୁରା ଭସେ ବାବୁ।
ଡାଲମା ଏଠି ଗପୁଛନ୍ତି ନା ନା, ଏଠି କାହା ସହିତ ଭିଡିଓ?
ଡାଲମାର ଯୋଉ ବାହାଘର ବିଷୟରେ ତମେ ସବୁ କହୁଥିଲ, ଆମେ ସେଦିନ ରାମ ମନ୍ଦିର ଯାଇନଥିଲେ, ସମୂହ ବିବାହ।
ହଁ।
ଏ ରୋଡ ସାଇଡରେ କାହିଁ ବାହା ହବ? ସେଇଠି ତ ବାହାଘର କରିଦେବେ, ଏନଜିଓ ବାଲା ଅଛନ୍ତି।
ଭାଇ, କାହିଁ?
50 ଟଙ୍କା ଲେଖା କଲେକ୍ସନ କରି ଆମେ ତ ବାହାଘର କରିଦେବୁ।
ମୁଁ ଆକ୍ଚୁଆଲି ଆଜି ଖରାବେଳେ ଖାଇଥିଲି, ଶୋଇନଥିଲି, ଆଙ୍କ ଘରେ ଶୋଇ ପଡିଛି। ଆଉ ସେ
ଏଠି କଥା ହଉଛ, ଏଠି ଆମକୁ ଦେଖେଇ ପାରୁନି?
କରୁଛନ୍ତି, ଦେଖନ୍ତୁ, ମୋ ଫୋନଟାକୁ ନେଇଗଲା।
ଥିଲା ଜିତୁ।
ଯାଇଥିଲି ସମ୍ ହସ୍ପିଟାଲ। ମୋର ଏଇ ଆଙ୍ଗୁଠିଟା ବଙ୍କା ହେଇଯାଇଥିଲା। ମୁଁ କହିଲି, ସାର୍, ଏଇ ଆଙ୍ଗୁଠିଟା ବଲ୍ ବାଜିକି ବଙ୍କା ହେଇଯାଇଛି ଆଉ ପେନ୍ ହଉଛି ଟିକେ। ସେ ଛିଡ଼ା କଲା, ହଁ ହଉ, ଦେଖିଦେବା, ଆସ, ବସ ବସ ବସ। ଏ ସେ ଏଇ ଆଙ୍ଗୁଠିଟା ଏମିତି ବୁଲେଇଲା। ଆଉ ମୁଁ କହିଲି, ଏଇଟା କଣ ବୁଲେଇଲାଣି ଆଙ୍ଗୁଠି ଏଇଟା ହେଇଛି। ମୁଁ କହିଲି, ସାର୍, ଏଇଟା। ହଁ, ମୁଁ ଜାଣିଛି, ଏଇଟା ଚେକ୍ କରୁଥିଲି ଗଲା। ଆଉ ଡକ୍ଟର ଗୁଡାକ କେମିତି ପାଉଛନ୍ତି କେଜାଣି?
ତାକୁ ଦେଖ, ଡକ୍ଟର ଚାକିରି ପାଇଛି, ଦେଖୁନୁ, ସ୍ତେତ ମାରୁଛି କା ଦେହରେ ଗୋଟେ।
ନାଇଁ।
ୟା ନାଁ କଣ କହିଲ?
ମୋର ମଝିରେ କେତେଟା ଇନଷ୍ଟା ରିଲ୍ ପଢିବାର ଥିଲା।
ଏ ୟା ନାଁ କଣ?
ଉକୁଣି ନାଣ୍ଟି।
ନାଇଁ, ଭିଡିଓ।
କହିଛି କହିଛି ତ।
ଉକୁଣି ବାସୁନି ଅଛି।
ଏ ଗୀତ
ଏ ମେଞ୍ଚେ ଉକୁଣି ତା ଦେହରେ।
ଏ କିଲେ ଖଣ୍ଡେ।
କିଲେ ଖଣ୍ଡେ ବିଚୁଳି।
ମିଞ୍ଚୁଣି କଣ କହୁଛୁ ମିଶେଇ?
ଉକୁଣି, ଉକୁଣି, ମିଛୁଣି କହୁନି। ତାର କିଲେ ଉକୁଣି ମାଉସୀ ସଦାବେଳେ ବାଛୁଛନ୍ତି।
ଦେଖିଆ ଜିତୁ, ବୁଲେଇଲୁ କ୍ୟାମେରାଟା, ଫୋନଟା ଦେଖା ଦେଖା। ଅଫ୍ କରିଦେଲୁ ରେ, ଦେଖିଆ।
କଣ କରିଦେଲି?
କାହା ସାଙ୍ଗେ ଗପୁଛୁ ଗୋଟେ ଲାଗିଲା ତ।
ଗପୁଛି, ମୋ ଫୋନଟା ଦେଖିବା ମନା।
ମା ଗପିଲା ସମସ୍ତଙ୍କର ମିଛ ମିଛରେ ଯାଇ କହିଲା ଆଉ ତାର ଗୋଡ଼ କିଛି ସେ ରୋଲ କରୁଛି, ଏଇ ହାଉଲିଂ କରୁଛି।
ସେ ସବୁ କଥା ମିଛ କହେ, ସମସ୍ତେ ଜାଣିଛନ୍ତି ସେ ମିଛ କହେ।
କଣ ମିଛ କହିଲି?
ସେ ସବୁ କଥା ମିଛ କହେ ନା।
କିଏ?
ମାଉସୀ।
ନାଇଁ, ମୁଁ
ମାଉସୀ, ମୁଁ ତାକୁ କେତେ ଭଲ ପାଏ ତମେ ଜାଣିଛ?
ସିଏ ମିଛ କହେ ସବୁ କଥା।
ମାଉସୀ, ମୁଁ ତାକୁ କେତେ ଭଲ ପାଏ
ଜାଣିପାରିଲି କାଲି ଯେତେବେଳେ ଛୋଟେଇକି ଚାଲୁଛି, ଇଏ ପେଟିସ୍ ଖାଇବାକୁ ଯାଇଛନ୍ତି, ମୁଁ ଛୋଟେଇ ଛୋଟେଇ ଯାଉଛି ସିଆଡ଼ୁ କହୁଛନ୍ତି ତୋର।
ତୁ ମାଉସୀ, ରାଲିରେ ଆମେ ଯେତେବେଳେ କରେ।
ଭଲ ଲାଗିବ, ଫିଜିଓଥେରାପି କର। ଫିଜିଓଥେରାପି କର। କଣ ଏମିତି ଏମିତି ମାନେ କଣ?
ବେଳା ହେଲେ ତୋର ସେଠି ତୋର ମରା ହେଇଛି, କଣ କହିଲୁ, ସେ କପଡା ଗୁଡା ହେଇଛି ବୋଲି ସେ ନହେଲେ ଏଇ ଗୋଟେ ହାତ ମାରିଦେଲେ।
କଣ କଣ? ଆଉଥରେ ଆଉଥରେ।
ସେଇ ଗୋଟେ ସବୁ ଲେଖା ହେଇଛି ଆଉ ମରା ହେଇଛି ବୋଲି ସେଟା ହାତ ମାରୁଛି, ନହେଲେ ଏଇ ଗୋଟେ ହାତ ମାରୁଛି।
ଅଜାଣତରେ ନା, ତାର କିଛି ମନେ ରୁହେନି।
କହୁଛି ଗୋଟେ ଭଲ ହେଇଯାଉ। ଆରେ ଏଇ ଗୋଟେ ତ କିଛି ସେଇ ଗୋଟେ ଉପରେ ବସି ପଡିବ ମଞ୍ଜୁ।
ମାମା ଅଫିସରୁ ଆସିକି ପଖାଳ ଖାଉଛନ୍ତି।
ପ୍ରବଳ ଭୋକ।
ପ୍ରବଳ ଭୋକ ମାମାକୁ।
ସେତେବେଳେ ବଡି ଟିକେ ଛାଣିକି ଦବୁ, ନହେଲେ ବାଇଗଣ ଟିକେ ପୋଡ଼ିକି ଦବୁ।
ବାଇଗଣ ସେତେ ସକାଳେ ଥିଲା।
ସେଟା ବାମିଳା ହେଇଛି।
ସେଇଟା ବାଙ୍ଗମଲା ହେଇଯାଇଛି, ସେଇଟା କୋଉଟା?
ସେଟା ଖରାପ ହେଇଛି। ଏଇ ଆଳୁ ବାଇଗଣଟା ଖଟା ହେଇଯାଇଛି, ଖରା ଜୋର ହଉଛି ତ। ଏଇଟା କୋବି କଷା।
ଓହୋ, ମୁଁ ଗରମ କରିଥିଲି, ସେକେଣ୍ଡ ଟାଇମ୍ କରିକି ଦେଇଥିଲି।
ସେଇଥିପାଇଁ ଯୋଉ ବଡି ତମ ଘରୁ ଆଣିନଥିଲ, କାଠି କାଠି ବଡି।
ହଁ, ସେ ଟିକେ ଛାଣିବା ଆଜି।
ତେଲେ ଟିକେ ଛାଣିଲେ ଭଲ ଲାଗିଥାନ୍ତା। ମୋ ଇଚ୍ଛା ଥିଲା ସେଟାକୁ ଖାଇବାକୁ।
ଛାଣିବା ଛାଣିବା ଆଉ ଟିକେ।
ତୁ ଟିକେ ଗ୍ୟାସ୍ ଲଗେଇଦଉନୁ, ସେ ବସେଇଦବ କରି।
ହଁ, ଗୋଡ଼ ଭଙ୍ଗା ଅବସ୍ଥାରେ ବି ଆସିଯାଇଛନ୍ତି ରୋଷେଇ କରିବା ପାଇଁ। ହଁ, ଦୁଇ ତିନିଟା ଚାରିଟା ଚିକେନକୁ ଗରମ କରିକି ଖାଉଛନ୍ତି।
ଖାଇବାରେ ମୋ ମାମା ସବୁ ଭୁଲଭାଲ କଥା। କୋବି ମସଲା କରୁଛି, ତା ଦେହରେ ଗରମ କରିଦଉଛି, କୋବି ବାସ୍ନା ହବ ଆ ଦେହରେ ଚିକେନଟା। Plate plate.
ଏଇଟା।
ଆ ଦେହରେ ତେଲ ଲାଗିଥିବ।
କୋଉଠି ତେଲ ଲାଗିଥିବ?
ଏଇଟା କଣ?
ଝୁନୁ ଦେଇଥିଲା।
ଝୁନୁ ଦେଇଥିଲା? ଝୁନୁ ପଛରେ ଦେଇଥିଲା।
ଖାଅ, ଏ ବାହାରେ ବସି ଖାଇବ, ଭିତରକୁ ଯିବନି। ଏଠି ଝୁନୁ ଆଉ ମାମା ବସି ଏଠି କଣ କଥା ହଉଛନ୍ତି।
ନାଇଁ ଦେ, ମୁଁ ନାଇଁ ଦେ। ସେ ଡରିକିରି ତା ପାଟି ଶୁଣିକି ଡରିକି ଆସି ଟିକେ ହଗି ପକେଇଲାଣି।
ଏ ଝୁମୁରି ତ ଲାଇଟ୍ ଚଲେଇଛି, ତାର ରିଲ୍ସ ଚଲେଇଛି। ଆସିକି ହେଇଗଲାଣି ଟାଇମ୍। ଆଖିରେ ପାଣି ଢାଳୁଛି, ଦେଖନ୍ତୁ, ଆଖିରେ ପାଣି ଢାଳୁଛି।
ଦେଖେଇଦେଲ ସମସ୍ତେ ଖରା।
ଦେଖ, ପାଣି ଢାଳୁଛି, ଆଖିରେ ପାଣି ଢାଳୁଛି, ରିଲ୍ କରୁଛି, ପାଣି ଢାଳୁଛି ଆଖିରେ। ଏବେ ଟାଇମ୍ ହେଇଗଲାଣି 12, 12:30। ଆମେ ଭିଡ଼ିଓଟାକୁ ଏବେ ଏଣ୍ଡ କରିବା। ଆଉ ତ ଇଏ ଭିଡ଼ିଓ ସରିଲେ ଏଣ୍ଡ କରିବା। ଦେଖ କ'ଣ ସେ ହେଉଛି। ଓଲା ରୋଲ୍ କରିନି, ମୁଁ ବି ଟିକେ ରିଲ୍ କରିବି ବୋଲି ଟିକେ ଚୁଟି ଫୁଟି ସେଟ୍ କରିଦେଇଥିଲି। ଯା, ଭିଡ଼ିଓଟିକୁ ଏଣ୍ଡ କରିବା ଆଉ ଚାଲନ୍ତୁ।
ଭିଡ଼ିଓ ତ ଆପଣମାନେ ଦେଖିଲେ ସମସ୍ତେ, କିଏ କିଏ ଦେଖା କରିବା ପାଇଁ ଆସିଥିଲେ। ଆଉ ଆଜି ଯାହା ଘରେ ହିଁ ଆଗ ତ ଗୋଡ଼ ଏମିତି ଖରାପ ହେଇଛି ଆଉ ଯାହା ଘରେ
ମୋର ଗୋଡ଼ ଖରାପ, ମୁଁ ବାହାରେ ଭିଡ଼ିଓ କରୁଛି, ଏଇ ଭିଡ଼ିଓ କର, ଏହା ତ ଡିଫରେନ୍ସ।
ଆଉ ମୁଁ କେମିତି ରିଲ୍ ବନଉଛି ସେଟା ବି ତ ଆପଣମାନେ ଦେଖିଲେ। ଯାଇକି ଇନଷ୍ଟାଗ୍ରାମ ଚେକ୍ କରିବେ, ମୁଁ କେମିତି ରିଲ୍ ବନେଇଛି ଦେଖିଦେବେ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you. ଜୟ ଜଗନ୍ନାଥ, ନମସ୍କାର।